ସିମି ସନ୍ତ୍ରାସ ନେଇ ତନାଘନା, ଆତଙ୍କବାଦୀଙ୍କ ଓଡ଼ିଶା ରହଣି ପ୍ରମାଣ କରିବାକୁ ହେବ ଡିଏନ୍ଏ ଟେଷ୍ଟ। ସେପଟେ ସୁନ୍ଦରଗଡ଼ରେ ସିମି ଲିଙ୍କ ନେଇ ଖୋଲତାଡ଼। ଡି ଲିଙ୍କ ଅଭିଯୋଗରେ ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ମିଳିଲା ନଗଦ 93 ଲକ୍ଷ, ଅଧ କିଲୋ ସୁନା ଗହଣା, ପ୍ରାୟ 6 କୋଟିର ସମ୍ପତ୍ତି ଠାବ। ଦୀପୁ ଓ ଓମ୍ ହତ୍ୟାକାଣ୍ଡରେ ବ୍ୟବହୃତ କାର ସମ୍ବଲପୁରରୁ ଜବତ। ଡି ବ୍ରଦର୍ସକୁ ହ୍ୟାଣ୍ଡକଫ୍ ପକାଇବାକୁ ଅନୁମତି। ମାରିକ ପୂର୍ବତନ ଷ୍ଟେନୋ ମାମଲାରେ ରିପୋର୍ଟ ମାଗିଲେ ସିପି। ବିଜେଡି ପାର୍ଟି ଅଫିସରେ ଦାମ ବେଦୁ କଥା କଟାକଟି ନେଇ ଚର୍ଚ୍ଚା। ବିଜୁ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଆୟୋଜିତ ପ୍ରସ୍ତୁତି ବୈଠକରେ ଦୁଇ ନେତାଙ୍କ ମଧ୍ୟରେ ହେଲା ଯୁକ୍ତିତର୍କ। ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନରେ ହେବ ସଂଶୋଧନ। 26 କ୍ୟାବିନେଟ୍ ବୈଠକରେ ଆସିବ ପ୍ରସ୍ତାବ। କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ଟଙ୍କା ଫେରାଇବା ନେଇ ରହିବ ବ୍ୟବସ୍ଥା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଆସନ୍ତାକାଲି ରେଳ ବଜେଟ୍, ଓଡ଼ିଶାକୁ କ'ଣ ଦେବେ ପ୍ରଭୁ ତା ଉପରେ ନଜର। 5000 କୋଟିର ବ୍ୟୟବରାଦ ପାଇଁ ଦାବି ରଖିଥିଲା ରାଜ୍ୟ। ଏବଂ ନନ୍ଦନକାନନରେ ନୂଆ ଅତିଥି, ଅଲିପୁର ଚିଡ଼ିଆଖାନାରୁ ଆସିଲା 6 ବର୍ଷୀୟ ଜିରାଫ ଜୟ। ମାଇ ଜିରାଫ ଖୁସିକୁ ମିଳିଲା ସାଥୀ। ନ୍ୟୁଜ୍ ଆଟ୍ 9ରେ ଖବର ଏବେ ଦେଖିବ ବିଶେଷ ଭାବେ। ରାଉରକେଲାରୁ ଗିରଫ ଆତଙ୍କବାଦୀଙ୍କ ଓଡ଼ିଶା ରହଣି ନେଇ ହେବ ଡିଏନ୍ଏ ଯାଞ୍ଚ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ତଦନ୍ତକାରୀ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ସେପଟେ ଏନ୍ଆଇଏ, ଆଇବି ସହ ଆଜି ଜେରାରେ ସାମିଲ ହୋଇଛି ଛତିଶଗଡ଼ ପୋଲିସ। ପୂର୍ବରୁ ତଦନ୍ତ ଜାରି ରଖିଥିବା ଏସ୍ଟିଏଫ୍ ବର୍ତ୍ତମାନ ତଦନ୍ତର ପରିସରକୁ ଆହୁରି ପରିବ୍ୟାପ୍ତ କରିଛି।
ରାଉରକେଲା ହେଉ କିମ୍ବା ଭଦ୍ରକ, ସିମି ଆତଙ୍କବାଦୀଙ୍କ ଓଡ଼ିଶା ରହଣିକୁ ବୈଜ୍ଞାନିକ ପଦ୍ଧତିରେ ପ୍ରମାଣିତ କରିବା ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କରାଯିବ ବ୍ୟବହୃତ ସାମଗ୍ରୀର ଡିଏନ୍ଏ ଟେଷ୍ଟ। ଭଦ୍ରକ ଓ ରାଉରକେଲାରେ ଆତଙ୍କବାଦୀମାନେ ରହୁଥିବା ଭଡ଼ା ଘରୁ ମିଳିଥିବା ସାମଗ୍ରୀ ଯଥା ଟୁଥବ୍ରଶ, ସେଭିଂ ରେଜର ଓ ତୌଲିଆ ପ୍ରଭୃତିର ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ଟେଷ୍ଟ ପାଇଁ ପଠାଯିବ। ଏଥିରୁ ଆତଙ୍କବାଦୀମାନେ ଓଡ଼ିଶାରେ ରହୁଥିବା ବିଷୟ ବୈଜ୍ଞାନିକ ପଦ୍ଧତିରେ ସ୍ପଷ୍ଟ ହୋଇପାରିବ ବୋଲି ତଦନ୍ତକାରୀ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେପଟେ ବର୍ତ୍ତମାନ ଓଡ଼ିଶା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତକୁ ତ୍ରିସ୍ତରୀୟ କରିଛି। ପ୍ରଥମ ପର୍ଯ୍ୟାୟରେ ଆତଙ୍କବାଦୀଙ୍କୁ ସହାୟତା କରିଥିବା ଲୋକଙ୍କୁ ପଚରାଉଚରା ଚାଲିଛି। ଦେଶର ବିଭିନ୍ନ ସ୍ଥାନରେ ଗିରଫ ଅନେକ ସିମି ଆତଙ୍କବାଦୀଙ୍କ ସମ୍ପର୍କୀୟମାନେ ସୁନ୍ଦରଗଡ଼ରେ ରହୁଛନ୍ତି। ତେଣୁ ସୁନ୍ଦରଗଡ଼ରେ ସିମିର ଲିଙ୍କ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏଥିସହିତ ରାଉରକେଲା ଓ ଭଦ୍ରକ ରହଣି ସମୟରେ ସେମାନେ ଏଠାରେ କେଉଁ କେଉଁ ଅପରାଧ ସଂଗଠିତ କରିଛନ୍ତି ତା ଉପରେ ମଧ୍ୟ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ପଚରାଉଚରା ଆରମ୍ଭ କରିଛନ୍ତି। ଏଥିସହିତ ପୂର୍ବରୁ ଥିବା ଏନ୍ଆଇଏ, ଆଇବି, ତାମିଲନାଡୁ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ପୁଲିସ ସହ ଛତିଶଗଡ଼ ପୁଲିସ ମଧ୍ୟ ପହଞ୍ଚି ଜେରା ଆରମ୍ଭ କରିଛି। ବିଶେଷ କରି ଛତିଶଗଡ଼ର ବିଭିନ୍ନ ବ୍ୟାଙ୍କ ଡକାୟତି ସମ୍ପର୍କରେ ପଚରାଉଚରା ଜାରି ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଠଗଡ଼ ଡିଏଫ୍ଓଙ୍କର ବି ଡି ଲିଙ୍କ ଅଭିଯୋଗ ଆସିଛି। ଡିଏଫ୍ଓ ସୁଧାଂଶୁ ମିଶ୍ରଙ୍କ ଆଠଗଡ଼ ବାସଭବନ ସମେତ ପ୍ରାୟ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ପରେ ଡି ଲିଙ୍କ ନେଇ ଭିଜିଲାନ୍ସକୁ ସୁରାଗ ମିଳିଛି। ରେଡ୍ ବେଳେ ପ୍ରାୟ 1 କୋଟି ଟଙ୍କା ନଗଦ ଜବତ ହୋଇଛି।
ଭିଜିଲାନ୍ସ ଜାଲରେ କୋଟିପତି ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଡୁଆରେ ଆଠଗଡ଼ ଡିଏଫ୍ଓ ସୁଧାଂଶୁ ମିଶ୍ର। ବୁଧବାର ଏକକାଳୀନ ଆଠଗଡ଼, କଟକ, ଭୁବନେଶ୍ୱର, କୋରାପୁଟ, ସମ୍ବଲପୁର, ବ୍ରହ୍ମପୁର ଓ ଭବାନୀପାଟଣା ଭଳି 10ଟି ସ୍ଥାନରେ ରେଡ୍ ହୋଇଛି। ରେଡ୍ ସମୟରେ ସୁଧାଂଶୁ ମିଶ୍ରଙ୍କର 5 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯେଉଁଥିରେ ରହିଛି 93 ଲକ୍ଷ ଟଙ୍କାର ନଗଦ କ୍ୟାସ୍। ତା ସହିତ 500 ଗ୍ରାମର ସୁନା ଓ ସୁନା ଗହଣା ଜବତ ହୋଇଛି ତାଙ୍କ କଟକ ସ୍ଥିତ ବାସଭବନରୁ। ଭୁବନେଶ୍ୱରରେ କୋଠା ଓ ଫ୍ଲାଟ୍ ସହ କଟକରେ ତାଙ୍କର ଫ୍ଲାଟ୍ ରହିଥିବା ସୂଚନା ମିଳିଛି।
ସୁଧାଂଶୁ ଶେଖର ମିଶ୍ରା, ଡିଏଫ୍ଓ ଆଠଗଡ଼, ତାଙ୍କର ସିକ୍ରେଟ ଭେରିଫିକେସନ ହେବା ପରେ ଆମର ସାଇମଲ୍ଟେନିୟସଲି ଆଜି ପ୍ରାୟ 10ଟି ଜାଗାରେ ଚଢ଼ାଉ କରାଯାଇଥିଲା। କରପ୍ଟ ପ୍ରାକ୍ଟିସେସ୍ जो ୱେଲ୍ଥ ସେ ଅର୍ନ କରିଛି, ତା ଫଳରେ ହିଁ ଇଏ ଚଢ଼ାଉ ପାଇଁ ସର୍ଚ୍ଚ ୱାରେଣ୍ଟ ନେଇକରି ଆଜି ଖୋଳତାଡ଼ କରାଯାଉଛି।
ତେବେ ବଡ଼ କଥା ହେଉଛି ସୁଧାଂଶୁ ମିଶ୍ରଙ୍କର ଧଳସାମନ୍ତ ବ୍ରଦର୍ସଙ୍କ ସହିତ ଲିଙ୍କ ସୁରାଗ ପାଇଛି ଭିଜିଲାନ୍ସ। ପୁଲିସ କମିଶନର ୱାଇଭି ଖୁରାନିଆ କହିଛନ୍ତି, ଆବଶ୍ୟକ ପଡ଼ିଲେ ଡିଏଫ୍ଓଙ୍କ ଡି ଲିଙ୍କ ନେଇ ଖୋଲତାଡ଼ ହେବ।
ଏମିତିରା ଯେଉଁ ମିଡ଼ିଆରେ ଖବର ବାହାରିଛି, ଭିଜିଲାନ୍ସ ରେଡ୍ କରିଛି, ସେଥିରେ ଭାରି ପରିମାଣରେ କ୍ୟାସ୍ ସିଜ୍ ହେଇଛି, ସେଇଟା ମୁଁ ଜାଣିଛି, ମୁଁ ଦେଖିଛି ଆପଣଙ୍କ ଚ୍ୟାନେଲରେ। ବଟ୍ ଅଫିସିଆଲି ଆମକୁ ଇଏ ବିଷୟରେ କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ।
ପଚରାଉଚରି କରିବେ କି ସାର୍?
ଯଦି ଦରକାର ହେଲେ କରିବୁ, ସେଥିରେ କ'ଣ ଅଛି।
ଆଠଗଡ଼ ଡିଏଫ୍ଓଙ୍କର ଆଉ କେଉଁ କେଉଁ ସ୍ଥାନରେ ସମ୍ପତ୍ତି ରହିଛି ତାର ଖୋଲତାଡ଼ କରୁଛି ଭିଜିଲାନ୍ସ। Bureau report, OTV.
ତେବେ ଡି ବ୍ରଦର୍ସଙ୍କ କଳା କାରନାମା ନେଇ ପୋଲିସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୀପୁ ଓ ଓମ୍ ହତ୍ୟାକାଣ୍ଡର ବ୍ୟବହୃତ ଏକ କାରକୁ ପୋଲିସ ସମ୍ବଲପୁରରୁ ଜବତ କରିଛି। ତା ସହ ବ୍ୟବସାୟୀ ଫାରୁକ ହତ୍ୟା ମାମଲାରେ ଦୁଇ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ଏପଟେ ଧଳ ସାମନ୍ତଙ୍କୁ ହ୍ୟାଣ୍ଡକଫ୍ ପକାଇବା ପାଇଁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି।
ଦୀପୁ ଓ ଓମ୍ ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଏ ଦୁଇ ଜଣଙ୍କ ମୃତଦେହ ଝାଡ଼ଖଣ୍ଡ ନେବା ଲାଗି ବ୍ୟବହୃତ ଏକ ହୋଣ୍ଡା ସିଟି କାରକୁ ପୋଲିସ ସମ୍ବଲପୁରରୁ ଜବତ କରିଛି। ଏହି କାର୍ ସୁଶୀଲ ନାଁରେ ରହିଥିବା ବେଳେ ପରେ ଡି ବ୍ରଦର୍ସ ଏହାକୁ ସମ୍ବଲପୁରରେ ଜଣକୁ ବିକି ଦେଇଥିଲେ। ସେପଟେ ଓଡ଼ିଶା ପୋଲିସର ଏକ ଟିମ୍ ଝାଡ଼ଖଣ୍ଡରେ ରହି ତନାଘନା ଚଳାଇଛି। ଧଳସାମନ୍ତ ବିରୋଧରେ ଟିମ୍ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଏପଟେ ମାଲଗୋଦାମ ଡାଲି ବ୍ୟବସାୟୀ ଶେଖ ଫାରୁକ ହତ୍ୟା ମାମଲାରେ ପୋଲିସ ଆଜି ଦୁଇ ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରିଛି।
ଦୀପୁ ଏବଂ ଓମ୍ ମର୍ଡର କେସ୍ରେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ିଟା ସମ୍ବଲପୁରରୁ ସିଜ୍ କରାହେଇଛି, ଅଣାହେଇଛି। ସେଟା ହେଉଛି ହୋଣ୍ଡା ସିଟି ଭେହିକଲ୍। ସେ ଗାଡ଼ିକୁ ଏ ଦୁଇ ଜଣ ଭିକ୍ଟିମ୍ର ବଡି ସେମାନେ ଝାଡ଼ଖଣ୍ଡକୁ ନେବା ପାଇଁ ବ୍ୟବହାର କରିଥିଲେ। ସେ ଆଗରୁ ସେ ଗାଡ଼ିଟା ସୁଶୀଲ ନାଁରେ ଥିଲା, ତାପରେ ଇଏ ବିକ୍ରି କରିଦେଇଥିଲେ ଜଣେ ଲୋକକୁ ସମ୍ବଲପୁରରୁ। ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଲା ପରେ ସେ ଗାଡ଼ିକୁ ସିଜ୍ କରିକି ଅଣାହେଇଛି।
ସେପଟେ ଡି ବ୍ରଦର୍ସକୁ ହ୍ୟାଣ୍ଡକଫ୍ ପକାଇବା ଲାଗି ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ହାଇକୋର୍ଟ। ଆବଶ୍ୟକତାକୁ ଦେଖି ତଦନ୍ତ ଅଧିକାରୀ ହ୍ୟାଣ୍ଡକଫ୍ ପକାଇ ପାରିବେ ବୋଲି କୋର୍ଟ କହିଛନ୍ତି। ଏପଟେ ଧଳସାମନ୍ତଙ୍କୁ ଆଜିଠୁ ପୁଣି 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
ଯେଉଁ ସମୟରେ ଇନଭେଷ୍ଟିଗେସନ ପାଇଁ ମୁଦ୍ଲାମାନଙ୍କୁ ବାହାରକୁ ନେବାକୁ ଦରକାର ପଡ଼େ और ଯେ ଇନଭେଷ୍ଟିଗେଟିଂ ଅଫିସରକୁ ଲାଗିବ ହ୍ୟାଣ୍ଡକଫ୍ର ଦରକାର ଅଛି, ସେ ହ୍ୟାଣ୍ଡକଫ୍ ପକାଇ ପାରିବ, but his action will be open to scrutiny by the court.
ଅନ୍ୟପକ୍ଷରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକଙ୍କ ତତ୍କାଳୀନ ଷ୍ଟେନୋ ରବୀନ୍ଦ୍ର ସେଠୀ କୋର୍ଟରେ ଧଳସାମନ୍ତ ବ୍ରଦର୍ସଙ୍କୁ ଭେଟିବା ଘଟଣାରେ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ରିପୋର୍ଟ ମାଗିଛନ୍ତି ପୋଲିସ କମିଶନର। ଗତକାଲି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅନାଦି ସାହୁ ଅଭିଯୋଗ କରିଥିଲେ, ରବୀନ୍ଦ୍ର ସେଠୀଙ୍କ ମାଧ୍ୟମରେ ମାରିକ ଡି ବ୍ରଦର୍ସଙ୍କଠାରୁ 7 କୋଟି ଟଙ୍କା ନେଇଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଥିଲେ ମାରିକ ଓ ରବୀନ୍ଦ୍ର ସେଠୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସଂଶୋଧନ ହେବ ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନ। କ୍ଷୁଦ୍ର ଓ ପ୍ରକୃତ ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରାଇବା ପାଇଁ ସରକାର କରିଥିବା ନିଷ୍ପତ୍ତି ଅନୁସାରେ ଜମାକାରୀଙ୍କୁ ଚିହ୍ନଟ ପାଇଁ ସଂଶୋଧିତ ଆଇନରେ ବ୍ୟବସ୍ଥା ରହିବ। ଆସନ୍ତା 26 ତାରିଖରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଅନୁମୋଦନ ପରେ ସଂଶୋଧିତ ଆଇନ ବିଧାନସଭାରେ ଉପସ୍ଥାପିତ ହେବ।
ଏ ହେଉଛି ବିଧାନସଭାରେ ପାରିତ ହୋଇଥିବା ଜମାକାରୀ ସ୍ୱାର୍ଥ ସୁରକ୍ଷା ବିଲ୍। 2011ର ଏହି ଆଇନରେ କିଛି ସଂଶୋଧନ କରିବାକୁ ଚାହୁଁଛନ୍ତି ସରକାର। ନଜର ପକାନ୍ତୁ ଆଇନରେ କି ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ପାରିତ ହୋଇଥିବା ବିଲ୍ରେ କ୍ଷୁଦ୍ର ଓ ପ୍ରକୃତ ଜମାକାରୀଙ୍କ ବାବଦରେ କିଛି ଉଲ୍ଲେଖ ନଥିଲା। ଏବେ ଏଥିରେ ସଂଶୋଧନ କରି 10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖି ଠକେଇର ଶିକାର ହୋଇଥିବା ଲୋକଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ଗଣାଯିବ। ଏଥିପାଇଁ ଆଇନରେ ଥିବା ଧାରା 9ର ଉପଧାରା 7ରେ ପରିବର୍ତ୍ତନ କରାଯିବ। ଠକ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପରେ ଏହାକୁ ଜମାକାରୀଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିବା ନେଇ ଆଇନରେ ଉଲ୍ଲେଖ ଥିଲା। ଏଥିରେ ପରିବର୍ତ୍ତନ କରି କ୍ଷୁଦ୍ର ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରାଇବାକୁ ବ୍ୟବସ୍ଥା ରହିବ। ସେହିପରି ଧାରା 9ର ଉପଧାରା 6ରେ ମଧ୍ୟ ପରିବର୍ତ୍ତନ କରି ସମ୍ପତ୍ତି ବାଜ୍ୟାପ୍ତି ନେଇଥିବା 180 ଦିନର ସମୟକୁ ବଢ଼ାଯାଇପାରେ। ସେହିପରି ଚିଟ୍ଫଣ୍ଡ ସମ୍ପର୍କିତ ଅପରାଧକୁ ଧର୍ତ୍ତବ୍ୟ ଓ ଜାମିନ ବିହୀନ ଅପରାଧ ବୋଲି ଧରାଯିବ। ଏଥିପାଇଁ ଆଇନର ଧାରା 15ର ଉପଧାରା 1 ଓ 2ରେ ସଂଶୋଧନ ଅଣାଯାଇପାରେ। କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁସାରେ ମହାରାଷ୍ଟ୍ର ଢାଞ୍ଚାରେ ଏହି ଆଇନରେ ଆଉ କିଛି ପରିବର୍ତ୍ତନ କରିବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ସଂଶୋଧନ ପ୍ରସ୍ତାବ 26 ତାରିଖରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯିବ। ଗତ 8 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକର ନିଷ୍ପତ୍ତି ଅନୁସାରେ ଆଇନରେ ସଂଶୋଧନ ପରେ ପରେ ହିଁ କର୍ପସ ଫଣ୍ଡ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ। ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଛନ୍ତି। 2015 ଏପ୍ରିଲ 28ରେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା, ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ଟଙ୍କା ଫେରସ୍ତ କରାଯିବ। ତେବେ ବିଡ଼ମ୍ବନା, 10 ମାସ ପରେ ବି ଆଇନରେ ସଂଶୋଧନ ହେଲା ନାହିଁ। ଏବେ ନଜର କେବେ ଆଇନରେ ସଂଶୋଧନ ହେବ ଓ କେବେ କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଏଟି ଚିଟ୍ଫଣ୍ଡ ମାମଲାରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଜାମିନ ଆବେଦନ ଖାରଜ ଲାଗି ହୋଇଥିବା ଆବେଦନ ଉପରେ ଆସନ୍ତା 4 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ସେହିପରି ମଡେଲ ପ୍ରୀତି ଭାଟିଆଙ୍କ ସର୍ତ୍ତମୂଳକ ଜାମିନର ଚୂଡ଼ାନ୍ତ ଶୁଣାଣି ହେବ। ଏହା ସହିତ ପ୍ରୀତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ମଧ୍ୟ ହେବେ। ଅର୍ଥତତ୍ତ୍ୱ ମନି ସର୍କୁଲେସନ ନେଇ ତାଙ୍କୁ ପଚରାଉଚରା କରାଯିବ। ଅର୍ଥତତ୍ତ୍ୱ ଲିଙ୍କରେ ଗିରଫ ହୋଇଥିବା ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ହାଇକୋର୍ଟ ଜାମିନ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସିବିଆଇ ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରିଥିଲା।
ବିଜେଡିର ଦୁଇ ବରିଷ୍ଠ ନେତାଙ୍କ ଭିତରେ କଥା କଟାକଟି। ଆଜି ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ପାଇଁ ବିଜେଡି ପାର୍ଟି ଅଫିସରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଓ ବରିଷ୍ଠ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପାଖରେ ଉପସ୍ଥିତ ଥିଲେ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା ସୁରେନ୍ଦ୍ରନାଥ ନାୟକ, ଜୟରାମ ପାଙ୍ଗି ଓ ପ୍ରଫୁଲ୍ଲ ସାମଲ ପ୍ରମୁଖ। ଏମାନେ ଦାମ ରାଉତ ଓ ବେଦପ୍ରକାଶଙ୍କୁ ବୁଝାସୁଝା କରିବା ପରେ ଉଭୟ ଚାଲିଯାଇଥିଲେ। ବୈଠକ ସରିବା ପରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟିରେ ବେଦପ୍ରକାଶ ଅଗ୍ରୱାଲ ଆବାହକ ଥିବାବେଳେ ଡାକ୍ତର ଦାମୋଦର ରାଉତ ସଦସ୍ୟ ଅଛନ୍ତି। ଆସନ୍ତାକାଲି ରେଳ ବଜେଟ୍, ତେବେ ଓଡ଼ିଶାକୁ କ'ଣ ମିଳୁଛି ତା ଉପରେ ରାଜ୍ୟବାସୀଙ୍କ ନଜର। ଓଡ଼ିଶା ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ ଲାଗି ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ନିକଟରେ ଦାବି ରଖିଥିଲା ବିଧାନସଭା ଗୃହ କମିଟି। ପ୍ରଭୁ କେତେ ଦେଉଛନ୍ତି ତା ଉପରେ ନଜର।
ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ 5000 କୋଟି ଟଙ୍କା ଦେବାକୁ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟି ଦାବି କରିଥିଲା ବିଧାନସଭା ଗୃହ କମିଟି। ନିର୍ମାଣାଧୀନ ପ୍ରକଳ୍ପ ଲାଗି 1050 କୋଟି, ଦୋହରୀକରଣ ଲାଗି 2270 କୋଟି, ବିଦ୍ୟୁତ୍କରଣ ଲାଗି 335 କୋଟି ଏବଂ ଏସ୍ପିଭି ଗଠନ ଲାଗି 200 କୋଟି ଦେବାକୁ କମିଟି ଦାବି କରିଥିଲା। ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଓ ବାକି ଥିବା ଜିଲ୍ଲାକୁ ରେଳ ସଂଯୋଗୀକରଣ ଉପରେ କମିଟି ଜୋର ଦେଇଥିଲା।
ଓଡ଼ିଶାର ଯାହା ପ୍ରାପ୍ୟ, ଆମ ସରକାର, ରାଜ୍ୟ ସରକାର ଅନେକ ଜାଗାରେ ଏ ଯେଉଁ SPV କରିକିରି ରେଲୱେ ସାଙ୍ଗରେ ମିଶିକିରି 50% ଖର୍ଚ୍ଚ କରିବେ ବୋଲି ବି କହୁଛନ୍ତି। କିନ୍ତୁ ରେଲୱେ ମନ୍ତ୍ରାଳୟ ସେଥିପାଇଁ ପ୍ରସ୍ତୁତ ହେବା ଦରକାର। ସେମାନେ ନିଜ ତରଫରୁ ବି ସେଇ ହାତଟା ବଢ଼େଇବା ଦରକାର।
ଗଲା ବର୍ଷ ପ୍ରାୟ 10 ଗୁଣା ଟଙ୍କା ଅଧିକା ଦିଆହେଇଥିଲା। ଏ ବର୍ଷ ବି ମୁଁ ଭାବୁଛି ସଫିସିଏଣ୍ଟ ପଇସା ଦେବେ। ଏଠି ଦୁର୍ଭାଗ୍ୟର କଥା ଯେ ରାଜ୍ୟ ସରକାର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି ଦେବା କଥା କାମ କରିବା ପାଇଁ, ସେଥିରେ ପଛଉଛି। ମୁଁ ପର୍ସନାଲି ତାକୁ ରିଭ୍ୟୁ କରିଥିଲି। ଏ ବର୍ଷ ମଧ୍ୟ ପଇସା ବଜେଟରେ ସଫିସିଏଣ୍ଟ ଦେବେ ବୋଲିକିରି ମୁଁ ଆଶା କରୁଛି।
ଏପଟେ ରେଳ ବଜେଟ୍ରେ କ୍ରମାଗତ ଭାବେ ଓଡ଼ିଶାକୁ ଅବହେଳା କରାଯାଉଥିବା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି ପୂର୍ବତନ ରେଳ ରାଷ୍ଟ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା। ଏନେଇ ବିଜେଡି ଓ ବିଜେପି ବି ପ୍ରତିକ୍ରିୟା ରଖିଛନ୍ତି।
UPA ସରକାର ବେଳେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତି ନଥିଲା ରାଜ୍ୟ ସରକାରର, ତେଣୁ ନେଗ୍ଲେକ୍ଟ ହେଲା ଓଡ଼ିଶା। ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାରଙ୍କର ଇଚ୍ଛାଶକ୍ତି ନାହିଁ ଯିଏକି ରେଳ ପ୍ରୋଜେକ୍ଟ ଗୁଡ଼ିକୁ ବଢ଼ିବା ସକାଶେ। ଭେଟି ଦେଇ ଚାଲି ଆସିଲେ ହେବନି, ସେଠି ବାରମ୍ବାର ଡିମାଣ୍ଡ କରିବାକୁ ପଡ଼ିବ।
ଆମର ଦାବି 5576 କୋଟି ପାଖାପାଖିର ଅଛି, ଯେଉଁଥିରେ କି ନ୍ୟୁ ଲାଇନ୍, ଡବଲ ଲାଇନ୍, କିଛି ROB, traffic facility. ସେମିତି ଅବିଭକ୍ତ କୋରାପୁଟ ଅଞ୍ଚଳରୁ ଦିଲ୍ଲୀ ପାଇଁ କୌଣସି ଟ୍ରେନ୍ ନାହିଁ, ତା ପାଇଁ ଟ୍ରେନ୍, ଏଇ ପ୍ରକାର ଗୁଡ଼ାଏ ଆଶା କରାଯାଉଛି କି ସେ ପୂରଣ କରିବେ।
ରାଜ୍ୟ ସରକାର ନିଜକୁ ସମ୍ଭାଳନ୍ତୁ, ଅଧିକ ଖର୍ଚ୍ଚ ଦାବି ନ କରିକରି ଯେଉଁ ଅର୍ଥ ଆସୁଛି ତାହା କେମିତି ଠିକ୍ ଠାକ୍ ଖର୍ଚ୍ଚ ହୋଇପାରିବ, ତଦ୍ୱାରା ଅଧିକ ଅର୍ଥ ଆମେ ଆସନ୍ତା ଆର୍ଥିକ ବର୍ଷରେ ମାଗିପାରିବା, ତା ପାଇଁ ଚିନ୍ତାଶୀଳ ହୁଅନ୍ତୁ, ଯତ୍ନବାନ ହୁଅନ୍ତୁ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ପାଇଁ ମଧ୍ୟ ଯେଉଁ ଅନୁଦାନ ରାଜ୍ୟ ସରକାର ଘୋଷଣା କରିଥିଲେ, ସେଇଟା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଜ୍ ହୋଇପାରିଲା ନାହିଁ।
ଗତବର୍ଷ ଓଡ଼ିଶା 3200 କୋଟି ଟଙ୍କା ମାଗିଥିବା ବେଳେ କେନ୍ଦ୍ର ଦେଇଥିଲା 2554 କୋଟି। ତେବେ ରେଳବାଇ ଓଡ଼ିଶାରୁ 14,000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ପାଉଥିବାରୁ ରାଜ୍ୟ ପାଇଁ 5000 କୋଟି ଟଙ୍କାର ବ୍ୟୟବରାଦ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, OTV.
ତେବେ ରେଳ ବଜେଟ୍ରୁ କ'ଣ ରହିଛି ଯାତ୍ରୀଙ୍କ ଅପେକ୍ଷା, ସେ ନେଇ କିଛି ଯାତ୍ରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ବଳରାମ ଲେଙ୍କା।
ଆଉ କିଛି ଘଣ୍ଟାର ଅପେକ୍ଷା, ସଂସଦରେ ଆଗତ ହେବ ଚଳିତ ବର୍ଷର ରେଳ ବଜେଟ୍। ଆଉ ଏ ବଜେଟକୁ ନେଇ ରେଳ ଯାତ୍ରୀଙ୍କର କ'ଣ ରହିଛି ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ। ଆଉ ଆସନ୍ତୁ ଟ୍ରେନରେ ଯାତ୍ରା କରିବା ଏବଂ ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା ଯେ ଚଳିତ ବର୍ଷର ରେଳ ବଜେଟରୁ ସେମାନେ କ'ଣ ଆଶା ରଖିଛନ୍ତି। ଇଏ ହେଉଛି Cuttack Puri passenger train. Train ଭିତରେ ଭିଡ଼ କାହିଁରେ କ'ଣ, ବସିଛନ୍ତି ଯେତିକି, ଠିଆ ହେଇଛନ୍ତି ମଧ୍ୟ ତାଠୁ ଅଧିକ। କ'ଣ କହିବେ, ଏ ବଜେଟରୁ ଆପଣ କ'ଣ ଆଶା ରଖିଛନ୍ତି?
ଯଦି ୟା ଅପେକ୍ଷା ଆଉ ଟିକେ ଉନ୍ନତ ଧରଣର କୋଚ୍ ଦିଆଯାଆନ୍ତା ବା ଗାଡ଼ିରେ ଯେତିକିଟା ବଗି ଅଛି ଆଉ କିଛି ବଗି ଏକ୍ସଟ୍ରା ଯୋଡ଼ନ୍ତା, ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ସୁରକ୍ଷା ବ୍ୟବସ୍ଥା କୌଣସି ନାହିଁ, ଆଉ ଗାର୍ଡ଼ମାନଙ୍କର କୌଣସି ସୁବିଧା ନାହିଁ।
ସାନିଟେସନର ଯଦି କିଛି ବ୍ୟବସ୍ଥା ହୁଅନ୍ତା, କିଛି ଟଏଲେଟ୍ସ ବନା ହୁଅନ୍ତା, କିଛି RPF କି ଗାର୍ଡସ୍ ଟ୍ରେନରେ ରୁହନ୍ତେ, ତ ଆମକୁ ବହୁତ ହେଲ୍ପ କରନ୍ତା ସେଇଟା।
ମେନ୍ ଗାର୍ଡ଼ ଯେତିକି ଅଛନ୍ତି, ତା ସହିତ ଫିମେଲ୍ ଗାର୍ଡ଼ ବି ସେତିକି ରହିବା ଦରକାର, ତାହାକୁ ଆମକୁ ବହୁତ ହେଲ୍ପଫୁଲ୍ ହେଇପାରିବ।
ଯଦି ଆପଣ ଏ ଫାସିଲିଟି ଦିଅନ୍ତେ, ଗୋଟେ ଡାଇରେକ୍ଟ ସ୍ପେଶାଲ ଟ୍ରେନ୍ ଗୋଟେ ଛାଡ଼ନ୍ତେ ତିନିଟା ଷ୍ଟପେଜରେ, ବହୁତ ବଢ଼ିଆ ହୁଅନ୍ତା।
लेडीज़ बोगी एक और होना चाहिए और होना चाहिए, बढ़ाना चाहिए, क्योंकि ऐसे प्रॉब्लम होती है और जो ओवरलोडेड होता है वो नहीं होना चाहिए।
ଏସବୁର ସମାଧାନ ପାଇଁ ପ୍ରଭୁଙ୍କ ବଜେଟରେ ନିଶ୍ଚିତ ପ୍ରତିଫଳିତ ହୋଇଥିବ ବୋଲି ଆଶା କରିବା, ଆଉ ଯେମିତି ଚଳିତ ବଜେଟ୍ ନିରାଶ ନ କରେ ଓଡ଼ିଶାବାସୀଙ୍କୁ। ଖୋର୍ଦ୍ଧା ରୋଡରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରାୟ ବର୍ଷେ ପରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ପୁନର୍ଗଠନ କରି ବିସ୍ତୃତ ରିପୋର୍ଟ ମେ ମାସ ସୁଦ୍ଧା ଦାଖଲ କରିବାକୁ କମିଶନ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ରାଜ୍ୟରେ ମୋଟ 6336 ପଞ୍ଚାୟତ ରହିଥିବା ବେଳେ ପୁନର୍ଗଠନ ପରେ ପ୍ରାୟ 700 ପଞ୍ଚାୟତ ବଢ଼ିବାର ସମ୍ଭାବନା ରହିଛି। 2017 ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସଜବାଜ। ଆସନ୍ତା ବର୍ଷ ଜାନୁଆରୀ କିମ୍ବା ଫେବୃଆରୀରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ କେତେ ବ୍ୟାଲଟ ବକ୍ସ, କେତେ ପୋଲିଂ ପର୍ସନ, କେତେ ପୋଲିସ କର୍ମଚାରୀଙ୍କ ଆବଶ୍ୟକ ପଡ଼ିବ, ତା ସହ କେତେ ପର୍ଯ୍ୟାୟରେ ଭୋଟ କଲେ ସୁରୁଖୁରୁରେ ନିର୍ବାଚନ ସରିବ, ସେ ନେଇ କମିଶନ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଏନେଇ ପଞ୍ଚାୟତରାଜ ବିଭାଗ ଅଧିକାରୀ ଓ ଜିଲ୍ଲା ପଞ୍ଚାୟତ ଅଫିସରଙ୍କ ସହ କମିଶନଙ୍କ ପ୍ରାଥମିକ ଆଲୋଚନା ଶେଷ ହୋଇଛି। ସେପଟେ ପଞ୍ଚାୟତ ପୁନର୍ଗଠନ ଓ ନିର୍ବାଚନ ପାଇଁ ଆବଶ୍ୟକ ତଥ୍ୟ ମେ ମାସ ସୁଦ୍ଧା ଦେବାକୁ ପଞ୍ଚାୟତରାଜ ବିଭାଗକୁ କୁହାଯାଇଛି। ଏହାପରେ ଭୋଟର ଲିଷ୍ଟ ପ୍ରସ୍ତୁତ ହେବ।
ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆମେ ପଞ୍ଚାୟତରାଜ ବିଭାଗକୁ ଆମେ ରିପୋର୍ଟ ମଗାଯାଇଛି। ଖୁବ୍ ଶୀଘ୍ର ସେମାନେ ତାଙ୍କ ରିଅର୍ଗାନାଇଜେସନ କାମ ଶେଷ କରି ଆମକୁ ଜଣାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ଆଉ ମାସେ 2 ମାସ ଭିତରେ ଦେଇପାରିଲେ ଆମର କାମ ଖୁବ୍ ସୁରୁଖୁରୁରେ ହେଇପାରିବ।
ରାଜ୍ୟରେ ଏବେ 6336 ପଞ୍ଚାୟତ, 87,551 ୱାର୍ଡ ଓ 854 ଜିଲ୍ଲା ପରିଷଦ ସଦସ୍ୟ ପଦବୀ ରହିଛି। ସେପଟେ ପଞ୍ଚାୟତ ପୁନର୍ଗଠନ ପ୍ରକ୍ରିୟା ଜାରି ରହିଛି। ପୁନର୍ଗଠନ ଦ୍ୱାରା ଅଧିକ 700ଟି ନୂଆ ପଞ୍ଚାୟତ ସୃଷ୍ଟି ହେବାର ସମ୍ଭାବନା ରହିଛି।
କମିଶନ କହିଛନ୍ତି କି ଯେଉଁଟା ସରକାର ଚିନ୍ତା କରୁଛନ୍ତି ଯଦି ପଞ୍ଚାୟତ ରିଅର୍ଗାନାଇଜେସନ କରିବା ପାଇଁ, ସେ କାର୍ଯ୍ୟଟାକୁ ଶୀଘ୍ର ସାରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ମେ ପର୍ଯ୍ୟନ୍ତ ତାକୁ ସାରିଦେବା ପାଇଁ କମିଶନ ଆମକୁ କହିଛନ୍ତି। ଆଉ ସବୁ ଜିଲ୍ଲାର ପ୍ରାୟ ପ୍ରପୋଜାଲ ପଡ଼ି ଆସିଲାନି, ତାକୁ ଆମେ ଡିପାର୍ଟମେଣ୍ଟ ସ୍ତରରେ ଏକ୍ଜାମିନ୍ କରୁଛୁ। ଆମେ ଚେଷ୍ଟା କରୁଛୁ ଶୀଘ୍ର ସାରିବା ପାଇଁ।
ପଞ୍ଚାୟତ ନିର୍ବାଚନ ପାଇଁ କମିଶନ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେମାନଙ୍କର ରଣନୀତି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନନ୍ଦନକାନନର ନୂଆ ଅତିଥି ଜୟ। ଗୋଟିଏ ଧଳା ବାଘ ସହ ଚାରିଟି ବାଘ ବଦଳରେ ପଶ୍ଚିମବଙ୍ଗ ଅଲିପୁର ଚିଡ଼ିଆଖାନାରୁ ଏହି ଅଣ୍ଡିରା ଜିରାଫକୁ ଆଜି ନନ୍ଦନକାନନ ଅଣାଯାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୂର୍ବରୁ ଏକ ମାଇ ଜିରାଫ ଥିବାବେଳେ ବଂଶବୃଦ୍ଧି ଉଦ୍ଦେଶ୍ୟରେ ଏହି ଜିରାଫକୁ ନନ୍ଦନକାନନ ଅଣାଯାଇଛି।
ଖୁସିକୁ ମିଳିଲା ଜୟ। ଦୀର୍ଘ ଦିନ ଧରି ନିସଙ୍ଗ ଜୀବନ ବିତାଉଥିବା ଖୁସି ପାଇଁ ମିଳିଗଲା ସାଥୀଟିଏ। ଆଲିପୁର ଚିଡ଼ିଆଖାନାରୁ ଲମ୍ବା ଯାତ୍ରା ପରେ ଆଜି ନନ୍ଦନକାନନ ପହଞ୍ଚିଥିଲା ଏହି 6 ବର୍ଷୀୟ ଯୁବ ଜିରାଫ। ଇଏ ସେହି ସମୟର ଦୃଶ୍ୟ। ପିଞ୍ଜରାକୁ ତଳେ ଓହ୍ଲାଯିବା ପରେ ଜୟକୁ ସିଧା ଛଡ଼ାଯାଇଥିଲା ମାଇ ଜିରାଫ ଖୁସି ପାଖରେ ନିର୍ମିତ ସ୍ୱତନ୍ତ୍ର ଖୁଆଡ଼ରେ।
ଯେହେତୁ ଆମର ଗୋଟେ ଜିରାଫ ଥିଲା, ଫିମେଲ ଜିରାଫ, ଯେ ବହୁତ ଦୀର୍ଘ ଦିନ ଧରି ଫିମେଲ ଜିରାଫ ଥିଲା, ତେଣୁ ଆମର ଏହା ଯେଉଁଟାରେ ବର୍ତ୍ତମାନ ଦରକାର ପଡ଼ିଲା ଯେ ଗୋଟେ ମେଲ୍ ଜିରାଫ ଆଣିବା ଲାଗି, କାରଣ ଜିରାଫର ଏକ୍ସଚେଞ୍ଜ ଭ୍ୟାଲୁ ବହୁତ ଅଧିକା।
ଆଲିପୁରରୁ ନନ୍ଦନକାନନ 14 ଫୁଟ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ଜିରାଫକୁ ଆଣିବା ଏତେ ସହଜ ନଥିଲା। ପୂର୍ବରୁ 2006ରେ ଆଲିପୁରରୁ ଏକ ଅଣ୍ଡିରା ଜିରାଫକୁ ଅଣାଯିବା ସମୟରେ ବାଟରେ ବିଦ୍ୟୁତ ତାର ଲାଗିଯିବାରୁ ତାର ମୃତ୍ୟୁ ହୋଇଥିଲା। ତେଣୁ ଏଥର ସେଭଳି ଅଘଟଣ ଏଡ଼ାଇବା ପାଇଁ ବେଶ୍ ସତର୍କତା ଅବଲମ୍ବନ କରାଯାଇଥିଲା। ଜୟର ଉଚ୍ଚତା ଅନୁଯାୟୀ ତିଆରି ହୋଇଥିବା ଏକ ସ୍ୱତନ୍ତ୍ର ପିଞ୍ଜରା ଧରି ଆଲିପୁର ଯାଇଥିଲେ 7 ଜଣିଆ ଟିମ୍। ସେଠାରୁ 19 ତାରିଖରୁ ବାହାରି 4 ଦିନର ଯାତ୍ରା ପରେ ଜୟକୁ ଧରି ନନ୍ଦନକାନନ ପହଞ୍ଚିଥିଲା ଏହି ଟିମ୍।
ସୁଯୋଗ୍ୟ ଅଣ୍ଡିରା ଜିରାଫ ଆଣିଲୁ ଆଉ ଆମେ ଏଠି ପିଞ୍ଜରା ତାର ତିଆରି କରିକି ନେଇକି ଯାଇଥିଲୁ। ପିଞ୍ଜରାଟାକୁ ସେଠିରେ ସ୍ଥାପନା କରିକି ତା ଭିତରକୁ ତାକୁ ପୁରାଗଲା। ସେଇ ପୁରେଇବାଟା ଟିକେ କଷ୍ଟକର ହେଲା, କାହିଁକି ସେ ସେଠି ପରିବାର ସହିତ ରହୁଥିଲା।
50 ବର୍ଷ ପରେ ଗୋଟେ ଜିରାଫ ଆସିଥିଲା, 55 ବର୍ଷ ପରେ ଆଉ ଗୋଟେ ଜିରାଫ ଆସିଲା ଏବଂ ଜିରାଫର ବଂଶବୃଦ୍ଧି ହେଉ, ନନ୍ଦନକାନନର ନାଁ ରହୁ, ସେଥିପାଇଁ ଆମେ ଏ ଜିରାଫଟିକି ଯତ୍ନର ସହିତ ଆଣିଛୁ।
ଚିଡ଼ିଆଖାନାର ଶ୍ରୀ ବୃଦ୍ଧି ସାଙ୍ଗକୁ ଜିରାଫ ବଂଶ ବିସ୍ତାର, ଏହି ଲକ୍ଷ୍ୟରେ 4ଟି ବାଘ ବଦଳରେ ନନ୍ଦନକାନନ ଆସିଛି ଜୟ।
ପୁରୁଷ ଜିରାଫ ଖୁସିକୁ ଜୋରଦାର ସ୍ୱାଗତ କରିଛି ନନ୍ଦନକାନନ। ଏବେ ଖୁସି ଏବଂ ଜୟ ପାଖାପାଖି ରହିବେ। କିଛି ଦିନ ସେମାନଙ୍କୁ ଅବଜରଭେସନରେ ରଖାଯିବ ଏବଂ ତାପରେ ଏକାଠି ରହିବେ। ତେଣୁ ନିହାତି ଭାବରେ ଖୁସି ଏବଂ ଜୟ ଏକାଠି ହେବା ପରେ ନନ୍ଦନକାନନ ପାଇଁ ଅନେକ ଖୁସି ଆଣିଦେଇଛି। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।